ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣ ଗିରଫ। 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତିରେ ଏହି 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ସୂଚନା ମିଳିଛି। ଏଫଆଇଆର୍ରେ ନାଁ ଥିବା Aniruddha Panda, Krishnachandra Behera, security guard Bijay Raut ଓ ଅନ୍ୟ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ମାମଲାରେ ପୋଲିସ ଡିଜି ବ୍ୟକ୍ତିଗତ ହାଜର ହୋଇଥିଲେ। ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ଆସନ୍ତା 16 ତାରିଖ ସୁଦ୍ଧା କ'ଣ ଅବଗତି କରାଇବାକୁ ନିର୍ଦ୍ଦେଶ ଥିଲା। ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଦୁଷ୍ମନ୍ତ, ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ 4 ଜଣ ଗିରଫ ହୋଇଛନ୍ତି, ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ ଦୁଷ୍ମନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ରାଜଧାନୀରେ ଲକଡାଉନ ପିରିୟଡ଼ରେ ଯେଉଁ ବହୁ ଚର୍ଚ୍ଚିତ ଇନଫୋସିଟି ଥାନା ନାବାଳିକା ଗଣଦୁଷ୍କର୍ମ ଘଟଣାରେ 4 ଜଣଙ୍କୁ ଶେଷରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଯେଉଁ 7 ଜଣଙ୍କ ନାଁରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଥିଲା, ସେଇ 7 ଜଣଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଓଟିଭିର 2 ଜଣ ଯେଉଁ ଅଧିକାରୀ ଅଛନ୍ତି ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି। ତେବେ ସବୁଠାରୁ ବଡ଼ କଥା, ଏଇ ଘଟଣାରେ ଦୀର୍ଘ 4 ମାସ ହେଲାଣି ଯେତେବେଳେ କମିଶନ ପୋଲିସରୁ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଗଲା ଏବଂ କୌଣସି ଅଗ୍ରଗତି ହେଲା ନାହିଁ ମାମଲାର ଏବଂ କେହି ଗିରଫ ହେଲେ ନାହିଁ। 7 ଜଣ ସାରା ଯେଉଁ ଅଭିଯୁକ୍ତ ଯାହାଙ୍କ ନାଁରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା, ତେବେ ମାନ୍ୟବର ହାଇକୋର୍ଟ ଯେତେବେଳେ ଏହି ମାମଲାରେ ତାଙ୍କର ପକ୍ଷ ରଖିଲେ ଏବଂ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜିଙ୍କୁ ଏବଂ ଯେଉଁ ଭିଡ଼ିଓ କନଫରେନ୍ସ ଜରିଆରେ ପୋଲିସ ଡିଜି ହାଜର ହେଇଥିଲେ ଏବଂ ଏଇ ଯେଉଁ ଆସନ୍ତା 16 ତାରିଖ ସୁଦ୍ଧା ଯେଉଁ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଥିଲା ଯେ ଏଇ ମାମଲାରେ କ'ଣ ପଦକ୍ଷେପ ନେଇଛନ୍ତି। ତେବେ 16 ତାରିଖ ପୂର୍ବରୁ କ୍ରାଇମବ୍ରାଞ୍ଚ 4 ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରେ ସେଇ 4 ଜଣଙ୍କୁ ହାଜର କରାଯିବ। ବର୍ତ୍ତମାନ ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ଏଠାରେ ପୋଲିସ ମୁତୟନ ହୋଇସାରିଲେଣି। ତେବେ ଆମେ କହିପାରିବା ଯେ ଯେଭଳି ଭାବରେ ଏକ ଅମାନୁଷିକ କାଣ୍ଡ ଲକଡାଉନ ପିରିୟଡ଼ରେ ଯେତେବେଳେ ସବୁଆଡ଼େ ରାଜଧାନୀ ବନ୍ଦ ଥିଲା, ସେହି ସମୟରେ ନାବାଳିକାକୁ ଦୁଷ୍କର୍ମ କରିଥିଲେ ଯେଉଁ 7 ଜଣ, ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ 3 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରେ ଅଛନ୍ତି ବା ତାଙ୍କୁ ପୋଲିସ ଧରିପାରି ନାହିଁ। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ ଯେ ଯେଉଁ ପୋଲିସ ଅଧିକାରୀ ସମ୍ପୃକ୍ତ ଥିଲେ ଏବଂ 2 ଜଣ ତାଙ୍କର ସହଯୋଗୀ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କରାଯାଇଛି ନା ତାଙ୍କୁ କେବେ ଗିରଫ କରାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତେବେ ଯେଭଳି ଭାବରେ ନାବାଳିକାକୁ ଦୁଷ୍କର୍ମ କରିଥିଲେ, ଗଣଦୁଷ୍କର୍ମ କରିଥିଲେ, ତାଙ୍କ ମା ବାରମ୍ବାର ଯେଉଁ ହାଜର ହେଉଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପାଖରେ, ତାଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଓଟିଭି ତାଙ୍କର ଏମଡିଙ୍କୁ ଜାଗି ମଗତ ପଣ୍ଡାଙ୍କୁ ପ୍ରାୟ ବହୁତ ଲୋକଙ୍କୁ ଜେରା ମଧ୍ୟ କରାଯାଇଥିଲା। ତେବେ ଶେଷରେ ଆମେ କହିପାରିବା ଯେ ବହୁତ 4 ଜଣ ଯେଉଁମାନେ ଅମାନୁଷିକ କାଣ୍ଡ ଘଟଣା ନିଭାଇଥିଲେ ତାଙ୍କୁ ଗିରଫ କରିଛି, ଆଉ 3 ଜଣ ବାହାରେ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ନେଇ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି।
ନିହାତି ଭାବେ ଦୁଷ୍ମନ୍ତ, ଇଏ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ଆଉ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ।
ପ୍ରିୟଙ୍କା,
ତେଣୁ ଦୁଷ୍ମନ୍ତ, ଆଗକୁ ତଦନ୍ତ ପ୍ରକ୍ରିୟା ଆଉ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହୁଛି।
ଦେଖନ୍ତୁ ପ୍ରିୟଙ୍କା, ଏଇ ଘଟଣା 4 ମାସ ଯେତେବେଳେ ଘଟିଗଲା, ପାଖାପାଖି ଅଗଷ୍ଟ 30 ତାରିଖରେ ଏଫଆଇଆର ହେଇଥିଲା ଏବଂ ସେଇ ତାପରେ କମିଶନ ପୋଲିସର ନିଷ୍କ୍ରିୟତା ଦେଖାଯାଇଥିଲା। ବାରମ୍ବାର ଯେଉଁ ପୀଡ଼ିତାଙ୍କ ମା ଆସି ମହିଳା କମିଶନକୁ ଦେଖା କରିଥିଲେ, ରାଜ୍ୟ ଶିଶୁ ଅଧିକାର ଆୟୋଗକୁ ଦେଖା କରିଥିଲେ, ତାଙ୍କ ଓକିଲ ପକ୍ଷରୁ ଯେଉଁ କୁହାଯାଉଥିଲା ଯେ କୌଣସି ପ୍ରକାର କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏବଂ କମିଶନ ପୋଲିସ ଜାଣିଛି କେଉଁମାନେ ଅଭିଯୁକ୍ତ, ତାଙ୍କୁ କାହିଁକି ଗିରଫ କରୁନଥିଲା, ତାକୁ ନେଇ ପ୍ରଶ୍ନ ଉଠିବା ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଗଲା, କ୍ରାଇମବ୍ରାଞ୍ଚ ତ୍ୱରିତ ପଦକ୍ଷେପ ନେଲା। ମାତ୍ର କୌଣସି ପରିସ୍ଥିତିରେ ଯେଉଁ 7 ଜଣଙ୍କ ନାଁରେ ଅଭିଯୋଗ ଥିଲା, ଏତଲାରେ ଦାୟର ଥିଲା ଯେଉଁ 7 ଜଣଙ୍କ ନାଁରେ, ତାଙ୍କୁ ଗିରଫ କରିପାରିନଥିଲା। ତେବେ ମାନ୍ୟବର ହାଇକୋର୍ଟ ଯେତେବେଳେ ଏହି ମାମଲାରେ ନିଜେ ହସ୍ତକ୍ଷେପ କଲେ, ହସ୍ତକ୍ଷେପ କଲା ପରେ ଡିଜିଙ୍କୁ ନୋଟିସ୍ ଜାରି କଲେ ଏବଂ ବ୍ୟକ୍ତିଗତ ହାଜର ହେଇଥିଲେ ଡିଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏବଂ ପଦକ୍ଷେପ ନେବେ ବୋଲି କହିଥିଲେ, ନିର୍ଭୟ ପ୍ରତିଶ୍ରୁତି ଦେଇଥିଲେ ଏବଂ 16 ତାରିଖ ଡେଡଲାଇନ୍ ଥିଲା ଯେଉଁ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କର ଦେଇଥିଲେ ଯେ 16 ତାରିଖ ପୂର୍ବ, 16 ତାରିଖ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଉଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ବ୍ୟକ୍ତିଗତ ହାଜର ହେବା ପାଇଁ। ତେବେ 16 ତାରିଖ ପୂର୍ବରୁ ଚାରି ଜଣଙ୍କୁ ଉଠେଇଛି। ଗତକାଲି ଯାହା ସୂଚନା ରହିଛି ଯେ ସେମାନଙ୍କୁ ଉଠେଇଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହେବ, ତାଙ୍କର ଯେଉଁ ପଦକ୍ଷେପ ରହିଛି କୋର୍ଟ ନିକଟରେ ସମସ୍ତ ପ୍ରକାର ତଥ୍ୟ ଉପସ୍ଥାପନ କରିବ, ସେମାନେ କେଉଁ କେଉଁଠି ପଦକ୍ଷେପ ନେଇଥିଲେ, ଏଭଳି ଜଘନ୍ୟ କାଣ୍ଡ ନିଭାଇଥିଲେ, କ'ଣ ଥିଲା, ସବୁ ପ୍ରକାର ଏଭିଡେନ୍ସ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯିବ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।